ପାଖେଇ ଆସିଲାଣି ଘୋଷଯାତ୍ରା। ରଥଯାତ୍ରା ପାଇଁ ଅପେକ୍ଷାରତ କୋଟି କୋଟି ଶ୍ରଦ୍ଧାଳୁ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଅନୁଷ୍ଠିତ ହେଉଛି ଶେଷ ସମନ୍ବୟ କମିଟି ବୈଠକ। ସମନ୍ବୟ କମିଟି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ, ଶକ୍ତିମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଯୋଗ ଦେଇଛନ୍ତି। ବୈଠକରେ ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ଶୃଙ୍ଖଳା ଏଡିଜିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ସପ୍ତାହେ ବାକି ଥିବାବେଳେ କିଭଳି ଶୃଙ୍ଖଳିତ ରଥଯାତ୍ରା ହେବ, ସେ ନେଇ ବୈଠକରେ ଆଲୋଚନା ହେବ। ପାନୀୟ ଜଳ, ଗମନାଗମନ, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟ, ପରିମଳ ଓ ସୁରକ୍ଷା ଉପରେ ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରାଯିବ। ଶୃଙ୍ଖଳିତ ନୀତିକାନ୍ତି ସହିତ ଶ୍ରଦ୍ଧାଳୁଙ୍କ ପାଇଁ ସର୍ବୋତ୍ତମ ବ୍ୟବସ୍ଥା ଫୋକସ୍ରେ ରଖାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭି ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ ଏବଂ ପ୍ରତ୍ୟେକ ବିଭାଗର କ'ଣ କ'ଣ ସବୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ସମୀକ୍ଷା କରାଯିବ।
ନିହାତି ପକ୍ଷେ ଆଜି ହେଉଛି ଏଇ ଯେଉଁ ଆଗାମୀ ରଥଯାତ୍ରା ନେଇ ଶେଷ ସମୀକ୍ଷା ବୈଠକ ବା ସ୍ୱତନ୍ତ୍ର ବୈଠକ ବୋଲି ବିବେଚନା କରିପାରିବେ ଏବଂ ଭର୍ଚୁଆଲ ମୋଡ଼ରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଏବଂ ସେ ନେଇ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି ବୋଲି ଆମେ କହିପାରିବା। ଅନ୍ୟପକ୍ଷରେ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି ସିଧାସଳଖ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଜଗନ୍ନାଥ ସରକାର ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ସେ ପହଞ୍ଚି ସାରିଲେଣି, ଉଷା ଦେବୀ ପହଞ୍ଚି ସାରିଲେଣି, ପ୍ରଫୁଲ୍ଲ ସାମଲ, ଟୁକୁନି ସାହୁ, ଅତନୁ ସବ୍ୟସାଚୀ, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ସେପଟେ ଯେଉଁ ପ୍ରଶାସନିକ ଅଧିକାରୀ ସେମାନେ ପହଞ୍ଚି ସାରିଛନ୍ତି, ତା ସହିତ ମଧ୍ୟ ସେବାୟତ ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ କହିବାକୁ ଗଲେ ଯେ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ବୈଠକ ମୁଖ୍ୟମନ୍ତ୍ରୀ ସିଧାସଳଖ ନେଉଛନ୍ତି ଏବଂ ବିଶେଷ ଭାବରେ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ, ଯେହେତୁ ରଥଯାତ୍ରା ସବୁଠାରୁ ଗୋଟେ ପ୍ରମୁଖ ଯାତ୍ରା ରହିଥାଏ ଏବଂ ଏହି ଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେଣୁ ସେ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ରଥଟଣା ନୀତିରେ ସାମିଲ ହୋଇପାରିବେ, ତାହା ହିଁ ସବୁଠୁ ବଡ଼ କଥା ରହିଅଛି। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବୈଠକ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ, ମୁଖ୍ୟମନ୍ତ୍ରୀ ନିଜେ ବୈଠକରେ ଅଧ୍ୟକ୍ଷତା କରିବେ, କିଭଳି ଦେଖୁଛନ୍ତି ଏ ବୈଠକକୁ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଡାଇରେକ୍ସନ୍ ଅଛି, ସେଇ ହିସାବରେ ସମସ୍ତ ଅଫିସର, ସମସ୍ତ ସେବାୟତ ସମସ୍ତ ସଜାଗ ଅଛୁ ଯେ ନବଜୀବନ ଦର୍ଶନ ଶ୍ରୀଗୁଣ୍ଡିଚା କେମିତି ଭଲରେ ହେବ, ଯେଉଁଟାକି ଗୁରୁଦାୟିତ୍ୱ ଦଇତାପତିମାନଙ୍କର ରହିଛି। ସମସ୍ତ ଦଇତାପତିମାନେ ମଧ୍ୟ କାଲି ଆମେ ବୈଠକ କରି ନିର୍ଣ୍ଣୟ ନେଇଛୁ ଯେ ମହାପ୍ରଭୁଙ୍କ କାମ କେମିତି ସୁନ୍ଦର ଭାବରେ କରାଯିବ, ତାକୁ ଆମେ କେମିତି ଗଲା ବର୍ଷ ଯେଉଁ ପ୍ରକାର ଟାଇମ୍ରେ କରାହେଇଥିଲା, ଆମେ ଚେଷ୍ଟା କରୁଛୁ ବିଫୋର୍ ଟାଇମ୍ରେ କେମିତି ଜଗନ୍ନାଥ ମହାପ୍ରଭୁଙ୍କ କାର୍ଯ୍ୟ ହେବ, ସବୁ ତାଙ୍କରି ଇଚ୍ଛା।
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଯେହେତୁ ଆଉ ସପ୍ତାହେ ବାକି ରହିଛି, ତେଣୁ କିଭଳି ଶୃଙ୍ଖଳିତ ରଥଯାତ୍ରା କରାଯିବ ବା ରଥଯାତ୍ରାକୁ କେମିତି ଅଧିକରୁ ଅଧିକ ଦର୍ଶନ ଶୃଙ୍ଖଳିତ ଭାବରେ ଭକ୍ତମାନେ କେମିତି ଦର୍ଶନ କରିକି ଯିବେ, ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ତେଣୁ ସେସବୁକୁ ନେଇକି ଆଜିର ବୈଠକରେ, ଆଜି ଯେହେତୁ ଶେଷ ସମନ୍ୱୟ କମିଟି ବୈଠକ ରହୁଛି, ତେଣୁ ଏସବୁ ଉପରେ ନିଷ୍ପତ୍ତି ନିଆଯିବ। ସୌମିତ୍ର।
ଶେଷ ସମନ୍ବୟ କମିଟି ବୈଠକ ରହୁଛି ଏବଂ ଶୃଙ୍ଖଳିତ ରଥଯାତ୍ରା ପାଇଁ ଆଜି ବୈଠକରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ସବୁ ପ୍ରକାରର ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ରହିବେ, ଡିଜିପି ମଧ୍ୟ ଉପସ୍ଥିତ ରହିବେ, ଆଇନ, ପଞ୍ଚାୟତିରାଜ, ପାନୀୟ ଜଳ, ଶକ୍ତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଆଜି ପ୍ରତ୍ୟେକ ବିଭାଗର କେମିତି କାର୍ଯ୍ୟ, ଯାହା ପଦକ୍ଷେପ ନିଆଯାଉଛି, କେମିତି ସବୁକିଛି ଶୃଙ୍ଖଳିତ ରହିବ, ସେ ନେଇ ମଧ୍ୟ ଆଲୋଚନା ଆଜି କରାଯିବ ବା ନିଷ୍ପତ୍ତି ସ୍ୱତନ୍ତ୍ର ଭାବରେ ନିଆଯିବ। ସୌମିତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି। ନୀତିକାନ୍ତିକୁ କେମିତି ସଠିକ ସମୟରେ ସମାପନ କରାଯିବ, ନୀତିକାନ୍ତି କେତେ ଅଧିକରୁ ଅଧିକ ଶୃଙ୍ଖଳିତ ହୋଇପାରିବ, ତା ଉପରେ ମଧ୍ୟ ଆଲୋଚନା କରାଯିବ।
ନିହାତି ପକ୍ଷେ ନୀତିକାନ୍ତି ସହିତ ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି ତା ଉପରେ ମଧ୍ୟ ଆଲୋଚନା କରାଯିବ। ଆପଣ ଦେଖିପାରୁଥିବେ ଯେ ପୁରା ଯେଉଁ ସେବାୟତମାନେ ସେମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ପ୍ରତ୍ୟହ ଦୈନନ୍ଦିନ ନୀତିକାନ୍ତିରେ ସାମିଲ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ନୀତିକାନ୍ତିକୁ ଶୃଙ୍ଖଳିତ କରିବାରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଅଛି। ଏବଂ ଯେହେତୁ ଦୈତାପତି ସେବକମାନେ ବର୍ତ୍ତମାନ ରହିଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ମହାପ୍ରଭୁଙ୍କର ଫୁଲୁରି ଲାଗି ନୀତି ଶେଷ ହୋଇଛି ଏବଂ ଆଜି ଦଶମୀରେ ଚକା ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସେ ନେଇ ମଧ୍ୟ ବିଶେଷତଃ ସବୁ ବର୍ଗରେ ବିଶେଷ ଭାବରେ ଯେଉଁ ସେବାୟତମାନେ ରହିଛନ୍ତି, ଆମେ ସିଧାସଳଖ ମଠ ମହନ୍ତଙ୍କ ସହିତ ଆଲୋଚନା କରିବା ଯେ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ସେ ନିଷ୍ପତ୍ତିକୁ ନେଇକରି ଆଜି ବୈଠକରେ ମୁଖ୍ୟମନ୍ତ୍ରୀ ସିଧାସଳଖ ମୋହର ମାରିବେ ଏବଂ ରଥଯାତ୍ରା ଶୃଙ୍ଖଳିତ କରିବା ନେଇ ଗୋଟିଏ ନିଷ୍ପତ୍ତି ନିଆଯିବ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ରଥଯାତ୍ରା ହେଉଛି ଏକ ସମସ୍ତ ଭକ୍ତମାନଙ୍କର ଏକ ଆବେଗପୂର୍ଣ୍ଣ ଯାତ୍ରା। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏ ଶ୍ରୀକ୍ଷେତ୍ର ଗୋଟିଏ ପୁରୀ ସହର ଛୋଟ ପରିସର ଭିତରେ ଏତେ ସଂଖ୍ୟାରେ ଭକ୍ତମାନଙ୍କର ଆଗମନକୁ ଲକ୍ଷ୍ୟ କରି ସମସ୍ତ ବିଭାଗମାନେ ଯଦି ସମସ୍ତ ପୁରୀ ସହରକୁ ପରିଷ୍କାର କରିବା ଏବଂ ନାଳ ନର୍ଦ୍ଦମା ପରିଷ୍କାର ରକ୍ଷା କରିବା, ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ ଶୃଙ୍ଖଳା ରକ୍ଷା କରିବା, ଯେପରି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି ରଥଯାତ୍ରା ସମୟରେ କିପରି ନ ହେବ, ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇପାରିନାହିଁ, ତାହା କିପରି ଭାବରେ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହୋଇପାରିବ, ତାହା ସମସ୍ତ ଗୁଡ଼ିକ ଭକ୍ତମାନଙ୍କ ପାଇଁ କିପରି ସମସ୍ତ ପ୍ରକାର ସୁବିଧା କରାଯିବ, ଆଜି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସମସ୍ତ ବିଭାଗମାନଙ୍କ ପାଇଁ ଏକ ପ୍ରେରଣାଦାୟୀ ହେବ ବୋଲି ଆମେ ଆଶା କରୁଛୁ, ଏତିକି କାମନା କରୁଛୁ।
ନିହାତି ପକ୍ଷେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ସବୁ ବିଭାଗର ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ରହିଅଛି, ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ରହିଅଛି ସେ କାର୍ଯ୍ୟଗୁଡ଼ିକ କିଭଳି ଠିକ୍ ଭାବରେ କରାଯାଇଛି କି ନାହିଁ ତା ଉପରେ ଆଲୋଚନା କରାଯିବ। ତା ସହିତ ମଧ୍ୟ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ସେ ନୀତିକାନ୍ତି ଗୁଡ଼ିକ କିଭଳି ଶୃଙ୍ଖଳିତ ଭାବେ ଶେଷ କରାଯିବ, ଯଦ୍ୱାରା କି ରଥ ଟଣା ନୀତି ମଧ୍ୟ ଠିକ୍ ଭାବରେ ସମୟରେ ଅନୁସାରେ କରାଯିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଟଣାରେ ସାମିଲ ହୋଇପାରିବେ।
ନିଶ୍ଚିତ ଭାବରେ ସମସ୍ତ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ ଓ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ସମାପନ ହେବ, ସେ ନେଇ ମଧ୍ୟ ଆଜିର ଏ ବୈଠକରେ ଆଲୋଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସମସ୍ତଙ୍କ ପାଇଁ କ'ଣ ରହିବ, ସେଥିପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।